ମା ମାଉସୀଙ୍କୁ ରହିଲା ରାଣ, ପଦ୍ମ ଫୁଲକୁ ଜିତେଇ ଆଣ। ଏଇ ଡାଇଲଗ୍ ମାରି ଯିଏ ଦିନେ ବିଜେପି ପାଇଁ ଭୋଟ ମାଗୁଥିଲେ, ସେ ଆଜି ଲୋୟର ପିଏମ୍ଜିରେ ଧାରଣାରେ ଅନଶନରେ ବସି ବସି ଶେଷରେ ହାରିଯାଇଛନ୍ତି। ଆମେ ଚାମେଲି ଓଝାଙ୍କ କଥା କହୁଛୁ, ଯିଏ ନିଜକୁ ନ୍ୟାୟ ପାଇବା ପାଇଁ ଆଜି ଶେଷରେ ହାର ମାନି ଯାଇଛନ୍ତି ଆଉ ଶେଷରେ ତାଙ୍କୁ ପୋଲିସ ପ୍ରଶାସନ ନେଇ ମେଡ଼ିକାଲର ଦ୍ୱାରସ୍ଥ ହେଇଛି। ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ତାଙ୍କ ସମର୍ଥନ ଜଣାଉଛନ୍ତି। ଘଟଣା ସାର୍ କ'ଣ ଥିଲା ଆଜିର ଟୋଟାଲ ଦେଖିବାକୁ?
ନାଇଁ, ଆଜି କି ଚାମେଲି ଓଝା 9 ଦିନ ଧରିକିରି ଅନଶନ କରିଥିଲେ ଏବଂ ଯାହା ଆମେ ଯେହେତୁ ସେ ଜଣେ କେନ୍ଦ୍ରାପଡ଼ାର ଝିଅ ଆଉ ଆମେ କେନ୍ଦ୍ରାପଡ଼ା ବାସିନ୍ଦା ଭାବରେ ସିଏ କେନ୍ଦ୍ରାପଡ଼ାରେ ମହାକାଳପଡ଼ାର ତାଙ୍କର ଯେଉଁ ଟିକିରି ପଞ୍ଚାୟତରେ ସେ ଥିଲେ ସରପଞ୍ଚ ଏବଂ ସେ ବିଜେପିର କର୍ମୀ ଥିଲେ। ଯେଉଁ କଥା ଆପଣ ମନେ ପକାଇଲେ ଯେ ମା ମାଉସୀକୁ ରହିଲା ରାଣ ଆଉ ତାଙ୍କ ଦଳକୁ ଜିତେଇ ଆଣ ବୋଲିକି ଯେଉଁ କଥା ସେ କହୁଥିଲେ, ସେ କଥାରେ ସିଏ ନିଜେ ବହୁ ଉଦ୍ୟମ କରିଛନ୍ତି ଦଳ ତିଆରି କରିବାରେ। କିନ୍ତୁ ଯେତେବେଳେ ସେ ଭାବିଛନ୍ତି ଯେ ପଞ୍ଚାୟତ ମାନେ ସରକାର ଆସିଲା ପରେ ପଞ୍ଚାୟତରେ ବହୁତ ଭଲ କାମ ହେବ, ସେତେବେଳେ ସେ ଦେଖିଛନ୍ତି ତାଙ୍କ ପ୍ରତି ଧୀରେ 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 ଆକ୍ରୋଶ ବଢ଼ୁଛି।
ଟିକେ।
ତାର କାରଣ ହେଉଛି ଯେ ସିଏ ବିଡ଼ିଓ
ଆଜ୍ଞା, ସେଇଟା ଗୋଟେ ରେକର୍ଡିଂ ହେଉଛି ତ, ସେଇଥିପାଇଁ କହିଲି।
ଆମର ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ସେଠି ଏମଏଲଏ ଅଛନ୍ତି, ସରକାରୀ ବ୍ୟବସ୍ଥା ଅଛି, ସେ ସରକାରୀ ବ୍ୟବସ୍ଥାରେ ସେମାନେ ଭାଗିଦାରୀ ହେଇପାରୁନାହାନ୍ତି, ଚାମେଲି ସେଥିରେ ଯୋଡ଼ି ହେଇପାରୁନି।
ଟିକେ ବର୍ତ୍ତମାନ ଇଏ ଡାକ୍ତରୀ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ଚାମେଲି ଓଝାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ନିରୀକ୍ଷା ଚାଲିଛି।
ଆଉ ସେମାନେ ଧୀରେ ଧୀରେ ଚାମେଲିକୁ କଲେ।
ସେ ବର୍ତ୍ତମାନ ବସିବା ପାଇଁ ମଧ୍ୟ ସକ୍ଷମ ନାହାନ୍ତି।
ତାପରେ ଚାମେଲି ତାଙ୍କଠୁ ଯେତେବେଳେ ନ୍ୟାୟ ମାଗିବାକୁ ଯାଇଛି ବିଡ଼ିଓ ଯେ ମୁଁ ଜଣେ ପଞ୍ଚାୟତର ସରପଞ୍ଚ, ମୋ ଅଞ୍ଚଳରେ କାହିଁ କାମ ହେବନି, ସେତେବେଳେ ତାକୁ ସେମାନେ ଯୋଜନା କରିକିରି ତାକୁ ବଦନାମ କରିକିରି ଏଇ ଯେଉଁ କଥା ସେମାନେ କରିବାକୁ ଚାହିଁଛନ୍ତି।
ତଥାପି ଡାକ୍ତରୀ ଟିମ୍ ତାଙ୍କର ପରୀକ୍ଷା ଏ ଯେଉଁ 9 ଦିନର ସଂଘର୍ଷ ଯାତ୍ରା ତାଙ୍କ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବେ ହାନି ପହଞ୍ଚାଇଛି।
ତାପରେ ଚାମେଲିକୁ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ମିଛ ଦେଇଛନ୍ତି, ତାକୁ ଜେଲ୍ ନେଇଛନ୍ତି ଏବଂ ସେ ଆସିଲା ପରେ ବି ନିବେଦନ କରୁଛି କାହାର ବିଜେପିର ମୁଖିଆଙ୍କୁ, ସରକାରୀ ମୁଖିଆଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ନ୍ୟାୟ ମିଳୁ ବୋଲିକିରି, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତାଙ୍କୁ ନ୍ୟାୟ ନ ମିଳିବା ପରେ ସେ ନ୍ୟାୟ ପାଇଁ ଏଠି 9 ଦିନ ଧରିକି ଅନଶନ କରିଥିଲେ। ଆମେ ଭାବୁଥିଲୁ ଯେ ସେ ଅନଶନ କଲା ପରେ ହୁଏତ ବିଜେପିର କୌଣସି ଲୋକଙ୍କର ତାଙ୍କର ହୃଦୟ ପରିବର୍ତ୍ତନ ହେବ କିମ୍ବା ବୁଦ୍ଧିବୋଧ ହେବ, ସେ ଆସିବେ, ତାକୁ ପ୍ରତିଶ୍ରୁତି ଦେବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେବେ, କିନ୍ତୁ ସେ ନେଲେ ନାହିଁ। ତାପରେ ମୁଖ୍ୟମନ୍ତ୍ରୀ ସିଏ ବିଜେପିରୁ ଇସ୍ତଫା ଦେଲେ। ତାପରେ ଅନ୍ୟ ସମସ୍ତେ ତାଙ୍କ ଆନ୍ଦୋଳନକୁ, ତାଙ୍କ ଆମରଣ ଅନଶନକୁ ସମର୍ଥନ କଲେ। ସମସ୍ତେ ଆସିଲେ, ସମସ୍ତେ ଭାବିଲେ ଯେ ତାଙ୍କୁ ନ୍ୟାୟ ମିଳୁ ବୋଲିକିରି। ଏବଂ ଗଲା କାଲିଠାରୁ ଆମେ ଚେଷ୍ଟା କଲୁ ଯେ ତମେ ଯେଉଁ ବାର୍ତ୍ତା ଦେବା କଥା ଲୋକଙ୍କୁ ଦେଲ, ତମେ 9 ଦିନ ହେଲାଣି, ତମେ ବର୍ତ୍ତମାନ ତମ ଶରୀର ଯାହା ଅସୁସ୍ଥ, ତମେ ସେଠି ମାଡ଼ ଖାଇଛ, ସେଠି ମାନସିକ ଆଘାତ ପାଇଛ, ଏଠି 9 ଦିନ ଧରିକି ଅନଶନ କଲଣି, ଅନଶନ ପ୍ରତ୍ୟାହାର କର। ସେ ଯାହା ହଉ ଆମ କଥା ରଖିଲେ, ଅନଶନ ପ୍ରତ୍ୟାହାର କଲେ। ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ ଏବଂ ସେ ଯେଉଁ ଆଶା କରିଥିଲେ ସେଥିରେ ସବୁଠୁ ଦୁଃଖ ହେଉଛି ଯେ ଜଣେ ବିଜେପିର ଜଣେ ମହିଳା ଝିଅ ସରପଞ୍ଚ, ଜଣେ ତାର ବୟସ ଆରମ୍ଭ ହେଇଛି, ସେ ଆଶା କରିଥିଲେ ଯେ ମୁଁ ବିଜେପି ଦଳରେ ରହିକରି ବହୁତ କାମ ଲୋକଙ୍କ ପାଇଁ କରିବି ଏବଂ ଗୋଟେ ଲମ୍ବା ସମୟ ଧରିକରି ଏ ଦଳରେ କାମ କରିବି। ସେଇଟା ସେ ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଛି ଏବଂ ସେ ବୁଝି ଯାଇଛନ୍ତି ଯେ ପ୍ରକୃତରେ ବିଜେପି ଲୋକଙ୍କ ପାଇଁ କାମ କରିବାକୁ ନାହିଁ ଏବଂ ବିଜେପି ଦଳ କିଭଳି ଭାବରେ ଜଣେ ପଞ୍ଚାୟତ ତାଙ୍କ ନିଜ ଦଳର ସରପଞ୍ଚକୁ କିଭଳି ଭାବରେ ଏକଘରିକିଆ କରିକି ତାପରେ ଆକ୍ରମଣ କରିପାରେ, ତାକୁ ଜେଲ୍ ଦେଇପାରେ, ତା ପ୍ରତି ଅନ୍ୟାୟ କରିପାରେ, ସବୁଠୁ ଉଦାହରଣ ହେଉଛନ୍ତି ଚାମେଲି। ଏବଂ ସେଇ ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ସେ ବାର୍ତ୍ତା ବହୁତ ବଡ଼ ବାର୍ତ୍ତା ଏବଂ ଆଗାମୀ ଦିନରେ ଲୋକେ ବିଚାର କରିବେ ଯେ ଇଏ ସରକାରକୁ ସେମାନେ କେତେ ଦିନ ବରଦାସ୍ତ କରିବେ।
ଠିକ୍ ଅଛି, ଆଉ ଜଣେ ସମର୍ଥନ ଅଛନ୍ତି, କଥା ହେବା। ଚାମେଲି ଦିନେ ବିଜେପି ପାଇଁ ଭୋଟ ମାଗୁଥିଲେ, ପଦ୍ମ ଫୁଲ ପାଇଁ ଭୋଟ ମାଗୁଥିଲେ, କିନ୍ତୁ ସେ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେ।
ଶୁଣନ୍ତୁ, ଚାମେଲି କେତେବେଳେ କାହା ପାଇଁ ପ୍ରଚାର କରୁଥିଲା, ଆଗକୁ କାହା ପାଇଁ ପ୍ରଚାର କରିବ, ସେଇଟା ତା'ର ବ୍ୟକ୍ତିଗତ ଚିନ୍ତାଧାରା। ଆମେ ତା ଦେହରେ କିଛି ହସ୍ତକ୍ଷେପ କରିପାରିବୁନି, ଯେତେବେଳେ ତାର ବ୍ୟକ୍ତି ସ୍ୱାଧୀନତା ଅଛି। କିନ୍ତୁ ଚାମେଲି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରୁଛି, ତାକୁ ସମାଜ ପାଇଁ ଆବଶ୍ୟକତା ଅଛି। ଶୁଣନ୍ତୁ, ଚାମେଲି ତାର ଯେଉଁ ଅନଶନରେ ଥିଲା, ତାର ଆନ୍ଦୋଳନରେ ସମସ୍ତେ ସମର୍ଥନ ଜଣାଇଲେ, କିନ୍ତୁ ସେ ଯେଉଁ 9 ଦିନ ଧରି ସମ୍ପୂର୍ଣ୍ଣ ଉପବାସରେ ଥିଲା, ତାର ଦେହ ବହୁତ ଖରାପ ହେଇଆସୁଥିଲା। ଚାମେଲି ଆଜି ଗୋଟେ ବ୍ୟକ୍ତି ହେଇଗଲାଣି, ସେ ଗୋଟେ ଆନ୍ଦୋଳନ ହେଇଯାଇଛି। ଚାମେଲି ଓଝା କହିଲେ ଗୋଟେ ଆନ୍ଦୋଳନ, ତେଣୁ ତାର ବଞ୍ଚିବାର ଆବଶ୍ୟକତା ଅଛି। ସିଏ ଗୋଟେ ନାରୀ ପ୍ରତିଭା, କେନ୍ଦ୍ରାପଡ଼ା ମାଟିର ଝିଅ ଆଉ ସାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣାର ସ୍ରୋତ। ଆଉ ତେଣୁ ତାର ଯେଉଁ ଆୱାଜ, ସେ ଯେଉଁ ଭଏସ୍ ପାଇଁ କଥା କହୁଛି, ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନାହିଁ।
ସିଏ ତାର ଯେଉଁ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛି, ସେ କଥାର ବି ବହୁତ ଭ୍ୟାଲ୍ୟୁ ଅଛି। କିନ୍ତୁ ତା କଥା ତ ସରକାର ଶୁଣିବାର ହେଇଥିଲେ 8 ଦିନ, 9 ଦିନ ହେଇଗଲାଣି, କେହି ଶୁଣିଲେନି। ତେଣୁ ସେ ତା ପରିସ୍ଥିତି, ତାର ବ୍ୟକ୍ତି ଯେଉଁ ଲସ୍ ହେଇଯିବ, ଦେଶର ଗୋଟେ, ରାଜ୍ୟର ଗୋଟେ ପ୍ରତିଭା ହଜିଯିବ ଦୁନିଆରୁ। ତେଣୁ ଆମେ ଚାହିଁଲୁ ସେ ପିଲାଟେ ବଞ୍ଚି ରହୁ, ତାର ଅନଶନ ଭାଙ୍ଗୁ। ତେଣୁ ଆମେ ଗୋଟେ ମାନବତାବାଦ ହିସାବରେ ତାକୁ ଭଉଣୀକି ଆମେ ରିକ୍ୱେଷ୍ଟ କଲୁ, ତୋର ଉପବାସ ତମେ ଭାଙ୍ଗି
ଉପରୁ ପ୍ରେସର ପଡ଼ିଲା କି ଏହିପରି ଅନଶନ ଭାଙ୍ଗିବା ପାଇଁ?
ସରକାରଙ୍କ ତରଫରୁ? ନାଇଁ, ସରକାରଙ୍କ ତରଫରୁ କିଛି ପ୍ରେସର ପଡ଼ିନି। କିନ୍ତୁ ଡକ୍ଟର ଆସିକିରି କହିଲେ ତାର କଣ୍ଡିସନ୍ ବହୁତ ଖରାପ, ଡକ୍ଟର ନିଜେ କହିଲେ, ପୋଲିସ ବି ଆସିଥିଲେ। ତେଣୁ ଆମେ ମଧ୍ୟ କୋଅପରେସନ୍ କଲୁ, ସେ ଉପବାସ ଭାଙ୍ଗିକିରି
ସୋନମ ୱାଙ୍ଗଚୁକ ଯେମିତି ଦେଇଥିଲେ, ଧାରଣା ବସିଥିଲେ, ସେଇଭଳି ଅବସ୍ଥା କିଛି ହେଲା କି?
ନାଇଁ, ସୋନମ ୱାଙ୍ଗଚୁକଙ୍କ ପାଇଁ କେନ୍ଦ୍ର ସରକାର ବହୁତ ପୁରା ଏକଦମ ଭଲ ବ୍ୟବହାର କରିକି ନେଲାନି। କିନ୍ତୁ ଏଠି ପୋଲିସ ବହୁତ, ଓଡ଼ିଶାର ପୋଲିସ କୋଅପରେଟିଭ।
ପୁଣି ଦେହ ସୁସ୍ଥ ହେଲେ ଏଇ ଜାଗାରେ ବସିବେ ଚାମେଲୀ ଆସିକି?
ସେଇଟା ତାର ବ୍ୟକ୍ତିଗତ କଥା, ଆମେ ତାକୁ ମନା କରିଛୁ। ତାର ବ୍ୟକ୍ତିଗତ କଥା, ସେ ବସିବ ନ ବସିବ ତା ଡିସିସନ୍ ସେ ନେଇପାରିବ। ତାର ଯେଉଁ ଜିଦି ଥିଲା ସେ ତାର ନେଇପାରିବ।
ଆପଣ ଯେତେବେଳେ ଚାମେଲୀ ତ ମେଡ଼ିକାଲ ଏବେ ମାନେ ହେଲେ ମେଡ଼ିକାଲରେ ହସ୍ତାନ୍ତର କରାଗଲା, ଆପଣମାନେ ଏଇଠି କ'ଣ କରିବେ? ବସିବେ ଚାମେଲିଙ୍କୁ? ଯେହେତୁ ଆପଣମାନେ ସମର୍ଥନ କରୁଛନ୍ତି, ଚାମେଲିଙ୍କ ପାଇଁ ଆପଣମାନେ ବସିବେ କି ସେଠି?
ନାଇଁ, ଚାମେଲିଙ୍କ ପାଇଁ ଏଠି ବସିବେନି। ଆମେ ଯିବୁ ବର୍ତ୍ତମାନ, ଚାମେଲିର ଚିକିତ୍ସା କେମିତି କ'ଣ ହେଉଛି ସେଠିକି ଯିବୁ, ତାକୁ ଦେଖିବୁ ସେଇଟା।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଖୁଥିଲେ ଯେ ଚାମେଲୀ ଓଝା ଏବେ ତାଙ୍କ ଦେହ ଅସୁସ୍ଥ ହୋଇଥିବାରୁ ତାଙ୍କୁ ମେଡ଼ିକାଲକୁ ଏବେ ହସ୍ତାନ୍ତର କରାଯାଇଛି, କାହିଁକିନା ସେ 8 ଦିନ ହେଲା ତାଙ୍କ ଉପାସରେ ଏଇଠି ଅନଶନ କରୁଥିଲେ। ଆମ ସହିତ ଜଣେ ସମର୍ଥନ ଅଛନ୍ତି, ଯିବା କଥା ହେବା। ସାର୍, ଟିକେ ଠିଆ ହେଇଯିବା। ସାର୍, ଦେଖିବା ଚାମେଲୀ ଓଝା ଯେଉଁ ଅନଶନ ବସିଥିଲେ, ତାଙ୍କ ଦେହ ଅସୁସ୍ଥ ହେବାରୁ ଏବେ ସେ ମେଡ଼ିକାଲ ସ୍ଥାନାନ୍ତର କରେ। ଏବେର ପରିସ୍ଥିତି ଏଠିକାର କ'ଣ ହେବ? ଏବେ ଆପଣମାନେ ତାକୁ ସମର୍ଥନ କରି ଏଇ ଜାଗାରେ ବସିବେ ନା ଆପଣ କ'ଣ କରିବେ ଏବେ?
ନାଇଁ, ଆମେ ସମସ୍ତେ ଚାହୁଁଥିଲୁ ଚାମେଲୀ ଆମର ଗୋଟେ ଝିଅ ଭଳି, ଗୋଟେ ସରପଞ୍ଚ ହେଇକିରି ଯଦି ସେ ନ୍ୟାୟ ପାଉନି, ଆଉ ଏଠି ଆସି ଅନଶନ କଲା ପରେ 9 ଦିନ ହେଲା ପରେ ତାର ଯେଉଁ ଶରୀର ଧୀରେ ଧୀରେ ଦୁର୍ବଳ ହେଇଗଲା। ଏବେ ଯେତେବେଳେ ଡକ୍ଟର ଟିମ୍ ଆସି ଚିକିତ୍ସା କରୁଥିଲା, ସେତେବେଳେ ତାର 45 85 ଥିଲା ବିପି। ତେଣୁ ଆମ ଭିତରେ ଡର ପଶିଛି, କାହିଁକିନା ଏ ସରକାର ଯେଉଁଠି କାଲି ଯେଉଁଭଳି ଯନ୍ତର ମନ୍ତର ପରିସ୍ଥିତି ଠିଆ କଲା, ଆଉ ଏଠି ଚାମେଲୀ ଓଝାକୁ ସେ କେତେ ଗୁରୁତ୍ୱ ଦେବ? ଗୋଟେ ପିଲା 9 ଦିନ ଅନଶନ କଲା ପରେ ଗୋଟେ ସାଧାରଣ ବିଜେପିର ବା ଦଳର କେହି ଜଣେ ବି ଆସିଲେ ନେଇ ପ୍ରତିନିଧି ଏଠିକି। ତେଣୁ ଆମ ଭିତରେ ଆମେ ତାକୁ ବାରମ୍ବାର ଅନୁରୋଧ କଲୁ, ଆମେ 3 ଦିନ ହେଲା ଲାଗିଛୁ ତା ପଛରେ, ନା ମା, ତୁ ଅନଶନ ଛାଡ଼, କାହିଁକିନା ଯଦି ଗୋଟେ ସରପଞ୍ଚ ଥାଇକିରି ତ ତୋର ନିଜ ପାଇଁ ତୁ ଲଢ଼ୁନୁ, ତୁ କ'ଣ ଛୋଟିଆ ମାଗ ଗୋଟେ ମାଗୁଥିଲୁ କ'ଣ ନା ଗୋଟେ ଆଇଆଇସିକି ସସ୍ପେଣ୍ଡ କରାଯାଉ, ଗୋଟେ ବିଡ଼ିଓଟାକୁ କାଢ଼ି ଦିଆଯାଉ। ଏଇ ଛୋଟିଆ ମାଗ। ଗୋଟେ ମନ୍ତ୍ରୀର 2 ମିନିଟ୍ 15 ମିନିଟ୍ ଗାଡ଼ି ଲେଟ୍ ହେଇଗଲେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦିଆଯାଉଛି। ଦିଲ୍ଲୀରେ ଗୋଟେ କମିଶନରେଟ୍ ପୋଲିସକୁ ବଦଳେଇ ଦିଆଲା ରାତାରାତି, କିନ୍ତୁ ଗୋଟେ ଆଇଆଇସି ସସ୍ପେଣ୍ଡ କରିବେ କ'ଣ ପ୍ରୀତି? କେଉଁ ପ୍ରକାର ସରକାର ଚାଲିଛି? ଏ ସରକାରଙ୍କର ଅହଙ୍କାର ରେ ଗଣତନ୍ତ୍ର କିଛି ଇଏ ନାହିଁ। ଆମେ ମଧ୍ୟ ନିଜେ ସଂଘର୍ଷ କରୁଛୁ 20-25 ବର୍ଷ ହେଲା। ଆମେ ବି 5 ଥର ଜେଲ୍ ଯାଇଛୁ। ଆମେ ବି ଦେଖିଛୁ ଯେ ଅତୀତରେ ସରକାରୀ ଲୋକମାନେ ଆସନ୍ତି, ଆମ ସହିତ ଆଲୋଚନା କରନ୍ତି, କିନ୍ତୁ ଏଠି ବସିଲା ପରେ ମଧ୍ୟ ଆପଣମାନେ ଯେଉଁ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖନ୍ତୁ, କେହି ନାହାନ୍ତି, କିନ୍ତୁ ଆପଣମାନେ ଆସିକି ସହଯୋଗ କରୁଛନ୍ତି। ଆଜି ସାରା ଓଡ଼ିଶାରେ ଚାମେଲିର ସାହସକୁ ଆମେ ସଲାମ କରୁଛୁ। ତାକୁ ଓଡ଼ିଶା ଚିହ୍ନିଛି, ଓଡ଼ିଶା ହେଉଛି ବହୁତ ଆଗକୁ ନେବ, ତାର ଧୈର୍ଯ୍ୟ, ତାର ସାହସ ତାକୁ ଆଗକୁ ନେବ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଯେଉଁ ଭାବରେ ଚାମେଲୀ ଏବେ ମେଡ଼ିକାଲ ହସ୍ତାନ୍ତର ହୋଇଛନ୍ତି, ତାଙ୍କ ଦେହ ସୁସ୍ଥ ହେବା ନିହାତି ଆବଶ୍ୟକତା, କାହିଁକିନା ସେ ଯେହେତୁ 8 ଦିନ 9 ଦିନ କାଳ ଏହି ଜାଗାରେ ଧାରଣାରେ ବସିଥିଲେ। ତ ଦେଖାଯାଉ ଚାମେଲିଙ୍କ ଦେହ ସୁସ୍ଥ ହେଲା ପରେ ଏ ଘଟଣା ଏବେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।